ॐ अज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବୈଭବ ପୁରୀ ଗୋସ୍ୱାମୀତି ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ସଙ୍କଳ୍ପମୂର୍ତ୍ତୟେ କୃଷ୍ଣଶକ୍ତିସ୍ୱରୂପାୟ ଶ୍ରୀଭକ୍ତିପ୍ରଦାୟିନେ ନମଃ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଦମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁପାଦ ପଦ୍ମଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣ କମଳରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହୋ। ପ୍ରିୟ ଦିବ୍ୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଭଗବାନ ଶଙ୍କରଙ୍କ ପ୍ରତି ଦକ୍ଷ ପ୍ରଜାପତିଙ୍କର କଟୁକ୍ତି ସମ୍ବନ୍ଧରେ। ଦକ୍ଷ ଯଜ୍ଞ ଅନୁଷ୍ଠାନ ସ୍ଥଳରେ ମାତା ସତୀ ପହଞ୍ଚି ଯାଇଛନ୍ତି ଏବଂ ମାତା ସତୀ ପିତା ଦକ୍ଷଙ୍କୁ ପଚାରୁଛନ୍ତି, ହେ ପିତାଶ୍ରୀ, ମୋରି ସ୍ୱାମୀ ପତି ପରମେଶ୍ୱର ଭଗବାନ ଶଙ୍କରଙ୍କର ଯଜ୍ଞ ଭାଗର ସ୍ଥାନ କାହିଁ ରଖିନାହଁ? ସେହି ସମୟରେ ଦକ୍ଷ ପ୍ରଜାପତି କହୁଛନ୍ତି ଯେ ତୁମର ପତି ଯିଏକି ଅଶିବ, ତାଙ୍କୁ ଶିବ ବୋଲି କାହିଁକି ସମ୍ବୋଧନ କରୁଛ? ଅଶିବ ସେ ପୁଣି ଗୋଟିଏ ସାଧାରଣ ମଶାଣିରେ ବାସ କରିବା ବାଲା, ତାଙ୍କର ବା ଯଜ୍ଞରେ ଭାଗ କାହିଁ ମିଳିବ? ବିଭିନ୍ନ ପ୍ରକାରର କଟୁକ୍ତି କରୁଛନ୍ତି। ଏହି ସମସ୍ତ ଦୁଃଖଦପୂର୍ଣ୍ଣ କଥାକୁ ଶ୍ରବଣ କରି ମାତା ସତୀ ଆଜି ଦୁଃଖ ଲାଭ କରୁଛନ୍ତି ଏବଂ ସେ ବିଚାର କଲେ, ଯେଉଁଠି ମୋ ପତିଙ୍କର ସମ୍ମାନ ନାହିଁ, ଯେଉଁଠି ମୋ ପ୍ରଭୁଙ୍କର ସମ୍ମାନ ନାହିଁ, ଯେଉଁଠି ମୋ ସ୍ୱାମୀଙ୍କର ସମ୍ମାନ ନାହିଁ, ସେଠାରେ ମୋର ରହିବାର ଆବଶ୍ୟକତା କ'ଣ? ଏବଂ ତତ୍କ୍ଷଣାତ୍ ସେଠାରେ କ୍ରୋଧିତ ହୋଇ ମାତା ସତୀ ନିଜ ପିତାଙ୍କୁ କହିଲେ, ହେ ପିତାଶ୍ରୀ ଦକ୍ଷ ପ୍ରଜାପତି, ଆପଣ ଜାଣି ରଖନ୍ତୁ, ଆଜିଠାରୁ ମୁଁ ନିଜକୁ ଆପଣଙ୍କର ଦକ୍ଷ ପ୍ରଜାପତିଙ୍କର କନ୍ୟା କହିବା ପାଇଁ ମୋତେ ଲଜ୍ଜିତ ଲାଗୁଛି। ଆପଣ ଭଗବାନ ଶଙ୍କରଙ୍କ ଭଳି ଏତେ ବଡ଼ ମହାନ ଦିବ୍ୟ ପୁଣ୍ୟାତ୍ମାକୁ ଆପଣ ଅଶିବ କହିଲେ, ତେଣୁକରି ମୋର ଏଇ ଶରୀରକୁ ରକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଜୀବନକୁ ଉତ୍ସର୍ଗୀକୃତ କରିଦେବି। ଆପଣଙ୍କର ପୁତ୍ରୀ କହିବାକୁ ମୋତେ ଧିକ୍କାର ଲାଗୁଛି, ମୋତେ ଦୁଃଖ ଲାଗୁଛି ଯେ ଆପଣଙ୍କୁ ମୁଁ ନିଜକୁ ପୁତ୍ର ବା ବାପା ବୋଲି ଗ୍ରହଣ କରିଛି। ଆଜିଠାରୁ ମୁଁ ପ୍ରମାଣ କରି କହୁଛି, ମୋର ଏଇ ଶରୀରକୁ ରଖିବା ଆବଶ୍ୟକ ନାହିଁ। କାରଣ ଶାସ୍ତ୍ର କୁହନ୍ତି, କର୍ଣ୍ଣୌ ପିଧାୟ ନିର୍ୟାଜ ଯଦକଳ୍ପ ଇସେ ଧର୍ମାବିତର୍ଜ୍ୟ ଶୃଣି ଭିନୃଭୀରସ୍ୟ ମାନେ ଛିନ୍ଦ୍ୟାତ୍ ପ୍ରହସ୍ୟ ଛିନ୍ଦ୍ୟାତ୍ ପ୍ରସହ୍ୟ ରୁଷତିମସତାଂ ପ୍ରଭୁଶ୍ଚେତ୍ ଜିହ୍ୱାମୁଶୁନୋପି ତତ ବିସୃଜେଶ ଧର୍ମଃ। ଯଦି କୌଣସି ଦୁର୍ଦ୍ଦାନ୍ତ ବ୍ୟକ୍ତି ଧର୍ମ ରକ୍ଷକ ପ୍ରଭୁଙ୍କର ନିନ୍ଦା କରନ୍ତି, ନିନ୍ଦା କରିବାକୁ ଯଦି କୌଣସି ବ୍ୟକ୍ତି ଆରମ୍ଭ କରିଦେଲେ ମାତ୍ର, ତେବେ ସେଇ ଯଦି ଦାସ ସେଇ ନିନ୍ଦକକୁ ପ୍ରଭୁଙ୍କର କଥା ଯଦି ସେ ନିନ୍ଦାକୁ ଶ୍ରବଣ କରୁଛି, ତାହେଲେ ଯିଏ ଉପଯୁକ୍ତ ଦାସ ପ୍ରଭୁଙ୍କର, ତାହେଲେ ତାର ଯଦି ସାମର୍ଥ୍ୟ ଅଛି, ତାର ମସ୍ତକକୁ ଛେଦ କରିଦେବା ଆବଶ୍ୟକ ବା ଜିହ୍ବାକୁ କାଟିଦେବା ଆବଶ୍ୟକ ପ୍ରଭୁଙ୍କର ନିନ୍ଦା କରୁଥିବା ହେତୁ। ଯିଏ ବାସ୍ତବିକ ପ୍ରଭୁଙ୍କର ଦାସ ହୋଇଥାନ୍ତି, ଯିଏ ସେବକ ହୋଇଥାନ୍ତି, ନିଜ ପ୍ରଭୁଙ୍କର ଅପମାନକୁ ସେ କେବେ ସହ୍ୟ କରିପାରନ୍ତିନି। ଏବଂ ଯଦି ସାମର୍ଥ୍ୟ ନାହିଁ, ତାହେଲେ ସେଇ ସ୍ଥାନ ଛାଡ଼ି ଚାଲିଯିବା ଦରକାର। ଏହି ନ୍ୟାୟରେ ଆଜି ମାତା ସତୀ ନିଜ ପିତାଙ୍କୁ ତ ହତ୍ୟା କରିପାରିବେନି ବା ଜିହ୍ବାକୁ ଛେଦନ କରିପାରିବେନି, ତେଣୁ ସେ ନିଜର ଶରୀରକୁ ତ୍ୟାଗ କରିବା ପାଇଁ ସଂକଳ୍ପଭୂତ ହେଲେ। ସଂକଳ୍ପଭୂତ ହେଇ ସେଠାରେ କହୁଛନ୍ତି ଯେ ଏଇ ଜୀବନ ଆପଣଙ୍କର ପୁତ୍ରୀ ରୂପକୁ କହିବାକୁ ମୋତେ ଧିକ୍କାର ଲାଗୁଛି। ହେ ପିତାଶ୍ରୀ, ଆଜିଠାରୁ ଆପଣଙ୍କୁ ମୁଁ ପିତା କହିବା ପାଇଁ ମୋତେ ଭଲ ଲାଗୁନାହିଁ, ମୁଁ ଏ ଶରୀରଟି ତ୍ୟାଗ କରିଦେବି। ଏବଂ ତତ୍କ୍ଷଣାତ୍ ମାତା ନିଜର ପ୍ରାଣକୁ ଦକ୍ଷଙ୍କର କନ୍ୟା ରୂପରେ ଯେଉଁ ଶରୀରଟି ପ୍ରାପ୍ତ ହୋଇଥିଲେ, ସେଇ ଅଗ୍ନି ମଧ୍ୟରେ ପ୍ରବେଶ କରିବା ପାଇଁ ଇଚ୍ଛା କରୁଛନ୍ତି। ସତରେ ସଜ୍ଜନ, ଏହା କେତେ ଦୁଃଖଦପୂର୍ଣ୍ଣ ଘଟଣା। ଭଗବାନ ଶଙ୍କର ଯେତେବେଳେ ସତୀ ମାତାଙ୍କୁ ବାରଣ କରୁଥିଲେ, ତୁମେ ଗଲେ ସେଠାରେ ନିଶ୍ଚିତ ଭାବରେ ଦୁଃଖାତି ଦୁଃଖ ପାଇବ, ସେଇ ସତୀ ଭଗବାନଙ୍କର କଥାକୁ ସ୍ମରଣ କରି କରି ଆଜି, ଶଙ୍କରଙ୍କର କଥାକୁ ସ୍ମରଣ କରି କରି ଆଜି ନିଜର ଶରୀରକୁ ଉତ୍ସର୍ଗୀକୃତ କରିବାକୁ ଯାଉଛନ୍ତି। ନିଜ ସତୀ ଏଇଭଳି ଅଦ୍ଭୁତ ପ୍ରାଣ ବିସର୍ଜନ ଲୀଳାକୁ ଦେଖି ସମସ୍ତ ହତବାଗ ହୋଇଯାଇଛନ୍ତି। ତାଙ୍କର ଅନୁଚର ବୃନ୍ଦ ଅସ୍ତ୍ରଶସ୍ତ୍ର ଉତ୍ତୋଳନ କରିବାକୁ ଲାଗୁଛନ୍ତି ମଧ୍ୟ, କାରଣ ମାତା ଆଜି ଅଗ୍ନି ଦାହରେ ଦାହିତ ହେବେ ବୋଲି ଆଜି ପ୍ରତିଶ୍ରୁତିବଦ୍ଧ ହୋଇଗଲେଣି। ଏବଂ ତାହା ଦେଖି ବିନାଶ ପାଇଁ ଉଦ୍ୟତ ହେଲେ। ତାହା ଦେଖି ମହର୍ଷି ଭୃଗୁ ଆଦି ଋଷିମାନେ ଯଜ୍ଞ ବିଘ୍ନ ନିବାରକ ମନ୍ତ୍ର ପାଠ ପୂର୍ବକ ଅଗ୍ନିରେ ଆହୁତି ପ୍ରଦାନ କଲେ। ଏବଂ ସେଠାରେ ଯେତେବେଳେ ଆହୁତି ପ୍ରଦାନ କରିଛନ୍ତି, ସେଠାରେ ସମସ୍ତ ପ୍ରକାରର ଭଗବାନ ଶଙ୍କରଙ୍କ ଅନୁଚରମାନେ ସମସ୍ତେ ଉତ୍କ୍ଷିପ୍ତ ଭାବରେ ଅସ୍ତ୍ର ପ୍ରହାର କରିବା ପାଇଁ ଇଚ୍ଛା କରୁଛନ୍ତି, ଉଦ୍ୟତ ହେଉଛନ୍ତି, କାରଣ ମାତା ପ୍ରବେଶ ହେଉଛନ୍ତି ଅଗ୍ନିସ୍ଥଳକୁ। କିନ୍ତୁ ଯେତେବେଳେ ଏହି ସମସ୍ତ ବୃତ୍ତାନ୍ତ ଯାଇ ଶିବଙ୍କ ନିକଟରେ ପ୍ରକାଶ କରିବାକୁ ଯାଇଛନ୍ତି, ସେହି ସମୟରେ ମାତା ଅଗ୍ନିରେ ମଧ୍ୟ ଦାହ ହୋଇସାରିଛନ୍ତି। ସମସ୍ତେ ଯାଇ ଶିବଙ୍କୁ କହିଲେ, ହେ ଭଗବାନ ଶଙ୍କର, ହେ ଭଗବାନ ଶଙ୍କର, ଆଜି ମାତା ସତୀ ଆଉ ନାହାନ୍ତି ଧରାପୃଷ୍ଠରେ, ଆଜି ସେ ଚାଲି ଯାଇଛନ୍ତି। ଆପଣ ଜାଣନ୍ତି, ଆପଣ କହିଥିବା କଥା ଅନୁସାରେ ଆଜି ସତୀ ମାତା ନିଜର ଶରୀରକୁ ରକ୍ଷା କରିପାରିଲେ ନାହିଁ। କାରଣ ଶାସ୍ତ୍ର କହିଛନ୍ତି, ଯଦି ଯେଉଁଠାରେ ପ୍ରଭୁଙ୍କର ନିନ୍ଦା ହେଉଥାଏ, ସେଠାରେ ପ୍ରଭୁ ପ୍ରେମୀଙ୍କର, ପ୍ରଭୁଙ୍କର ସେବକରଙ୍କର ରହିବା ଉଚିତ ହେବ ନାହିଁ। ଯଦି ସମ୍ଭବ ଥିଲେ ସେହି ନିନ୍ଦୁକର ଜିହ୍ବାକୁ ଛେଦନ କରିବେ, ଯଦି ସମ୍ଭବ ହେଉନାହିଁ ତ ନିଜେ ସେଠାରୁ ସ୍ଥାନ ଛାଡ଼ି ଚାଲିଯିବେ। ଆଜି ମାତା ସତୀ ଦେଖେ ପ୍ରମାଣ ଦେଖାଇ ଚାଲିଗଲେ, ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଲେ ସେଇ ଦକ୍ଷ ଅଗ୍ନି ମଧ୍ୟରେ, ଯଜ୍ଞର ଅଗ୍ନି ମଧ୍ୟରେ। ଏଇ କଥା ଯେତେବେଳେ ଭଗବାନ ଶଙ୍କର ଶ୍ରବଣ କରିଛନ୍ତି, ସେହି ସମୟରେ ଭଗବାନ ଶଙ୍କରଙ୍କର କୋପ ଜାଗ୍ରତ ହେଲା ଏବଂ ଭଗବାନ ଶଙ୍କର ରୁଦ୍ରାନୁଚରିତ ଭାବରେ ରୁଦ୍ରଙ୍କର ଅନୁଚର ରୂପରେ ସମସ୍ତେ ଆସି ଯେତେବେଳେ କହିଛନ୍ତି, କୋପରେ କୋପିତ ହୋଇ ଭଗବାନ ଶଙ୍କର ଆଜି ଅତ୍ୟନ୍ତ ଭାବରେ ଭୀଷଣ କ୍ରୋଧ ହେଇଯାଇଛନ୍ତି ଏବଂ ତାଙ୍କର ତତ୍କ୍ଷଣାତ୍ ଏକ ମନ୍ତ୍ର ଜୋଟ କ୍ରୁଦ୍ଧ ଶଙ୍କର ମସ୍ତକରୁ ଗୋଟିଏ ଜଟାକୁ ଉତ୍ପାଟିତ କଲେ। ନିଜର ଜଟରୁ ଗୋଟିଏ ଉତ୍ପାଟିତ କରି ଭୂମିରେ ନିକ୍ଷେପ କରେଇଦେଲେ। ଆଉ ସେଇ ନିକ୍ଷେପ କରିବା ମାତ୍ରକେ ଏକ ରୁଦ୍ରାଂଶରେ ଗୋଟିଏ ପୁରୁଷଙ୍କର ଜାତ ହେଲା। ସେଇ ପୁରୁଷଙ୍କର ନାମ ରହିଲା ବୀରଭଦ୍ର। ସେଇ ବୀରଭଦ୍ର ଯେତେବେଳେ ଜନ୍ମ ନେବା ପରେ ତତ୍କ୍ଷଣାତ୍ ବିଶାଳକାୟ ଶରୀର ଧାରଣ କଲେ। ସେଇ କପାଳମାଳି ବୀରଭଦ୍ର ଉଦ୍ଭୂତ ହୋଇ ତାଙ୍କର ମସ୍ତକଟି ଆକାଶକୁ ସ୍ପର୍ଶ କରିଦେଲା, ଏତେ ବିଶାଳକାୟ ଶରୀର। ଏବଂ ତାଙ୍କର ତିନୋଟି ଚକ୍ଷୁ ତିନୋଟି ସୂର୍ଯ୍ୟ ସଦୃଶ, କେଶ କପାଳ ବହ୍ନି ସଦୃଶ ପ୍ରଚଳିତ ହେବାକୁ ଲାଗିଲା। ହଜାରଟି ହାତରେ ବିବିଧ ଅସ୍ତ୍ରଶସ୍ତ୍ର ଉତ୍ତୋଳନ କରିବାକୁ ଲାଗିଲେ ବୀରଭଦ୍ର। ଏବଂ ତତ୍ପରେ ବୀରଭଦ୍ର କୃତାଞ୍ଜଳ ପଟିରେ କୃତାଞ୍ଜଳି ଜଳପୂର୍ବକ କହି ଶଙ୍କରଙ୍କ ପାଖରେ ପ୍ରାର୍ଥନା କରିବାକୁ ଲାଗିଲେ, ପ୍ରଭୁ ଆଜ୍ଞା କରନ୍ତୁ, କ'ଣ କରିବାକୁ ହେବ, ମୋର କ'ଣ ବା ସେବା ଅଛି? ସେହି ସମୟରେ ଐଶ୍ୱର୍ଯ୍ୟଶାଳୀ ଭୂତପତି ରୁଦ୍ରଦେବ ଭଗବାନ ବୀରଭଦ୍ରଙ୍କୁ କହିଲେ, ହେ ବୀରଭଦ୍ର, ମୋରି ପତ୍ନୀ ସତୀମାତା ନିଜେ ଆଜି ନିଜେ ନିଜର ପିତାଙ୍କର ଯଜ୍ଞର ଅଗ୍ନିରେ ନିଜର ପ୍ରାଣକୁ ସମର୍ପିତ କରିଛନ୍ତି। ତୁମେ ଯାଇ ତତ୍କ୍ଷଣାତ୍ ସେଇ ଦକ୍ଷ ଯଜ୍ଞ ଭଗ୍ନ କର ଏବଂ ଭଗ୍ନ କରି ସେଠାରେ ସବୁକିଛି ଦକ୍ଷ ଯଜ୍ଞକୁ ବିନାଶ କରିଦିଅ।
ଆଉ ତାଙ୍କର ସମସ୍ତ ପାର୍ଶ୍ୱଦମାନଙ୍କୁ ମଧ୍ୟ ନଷ୍ଟ କରିଦିଅ। ସେହି ସମୟରେ ତତ୍କ୍ଷଣାତ୍ ବୀରଭଦ୍ର ପହଞ୍ଚି ଯାଇଛନ୍ତି, ଏକ ଲମ୍ଫରେ ଯାଇ ପହଞ୍ଚିଛନ୍ତି ସେହି ଦକ୍ଷଙ୍କର ଯଜ୍ଞସ୍ଥଳ ନିକଟକୁ। ଦକ୍ଷଙ୍କ ସେଇ ଯଜ୍ଞସ୍ଥଳରେ ପହଞ୍ଚି ଯାଇ ସମସ୍ତ ପ୍ରକାର ଦକ୍ଷ ଯଜ୍ଞ ଅନୁଷ୍ଠାନ ସମୟରେ ସବୁକିଛି ଉତ୍ପାଟନ ବିତ୍ପାଟନ କରି ସବୁକିଛି ନଷ୍ଟ କରିଦେଇଛନ୍ତି। ନଷ୍ଟ କରିବା ପରେ ଦେଖିଲେ ଏଇ ଯଜ୍ଞରେ ମାତାଙ୍କର ଆହୁତି ହୋଇଛି, ଅର୍ଥାତ୍ ଏଇ ମାତା ଏଠାରେ ନିଜେ ନିଜ ପ୍ରାଣକୁ ସମର୍ପଣ କରିଦେଇଛନ୍ତି। ତେଣୁ ସେ ସେଠାରେ ଦୁଃଖ ପ୍ରକାଶ କରି ବୀରଭଦ୍ର ସମସ୍ତ ସେହି ତାଙ୍କର ଅଧିନାୟକ ରୂପରେ ଯେତେ ସମସ୍ତେ ଥିଲେ ଦକ୍ଷଙ୍କର, ସମସ୍ତଙ୍କୁ ଗୋଟିକ ପରେ ଗୋଟିକ ସମସ୍ତଙ୍କୁ ମାରିବାକୁ ଲାଗିଲେ। ଆଉ ମାରିବା ପରେ ପରିଶେଷରେ ଦକ୍ଷ ଯଜ୍ଞ ଭଗ୍ନ ହେଲା। ଆଉ ଯେତେବେଳେ ବୀରଭଦ୍ର ବିଚାର କଲେ, ମୋ ମା ତ ଆଉ ଫେରିବେ ନାହିଁ ସତୀମାତା, କିନ୍ତୁ ମୋ ପ୍ରଭୁଙ୍କର ଯେଉଁ ଅପମାନକାରୀ ବ୍ୟକ୍ତିମାନଙ୍କୁ ମୁଁ ଆଜି ଉଚିତ ଦଣ୍ଡ ଦେବି। କାରଣ ଶିବ ପାର୍ଷଦମାନେ କହିଥିଲେ, ଉଚିତ ସମୟ ଆସିଲେ ତୁମେ ଦଣ୍ଡ ପାଇବ, ସେଇ ଦଣ୍ଡ ମୋତେ ଆଜି ଦେବାକୁ ପଡ଼ିବ। ଏହା ଚିନ୍ତା କରି ବୀରଭଦ୍ର ଆଜି ଭୃଗୁ ଯେତେବେଳେ ଶିବଙ୍କର ନିନ୍ଦା ହେଉଥାଏ, ସେହି ସମୟରେ ମହାଦେବଙ୍କର ନିନ୍ଦାକୁ ଶ୍ରବଣ କରି ନିଜର ଦାଢ଼ି ଶ୍ମଶ୍ରୁରାଜିକୁ ହାତରେ ଆଉଁସି ଆଉଁସି ଭୃଗୁ କହୁଥାନ୍ତି, ବହୁତ ସୁନ୍ଦର ମଜା ଲାଗୁଛି ଶିବଙ୍କର ନିନ୍ଦା। ତେଣୁକରି ସେହି ଭୃଗୁଙ୍କର ଦାଢ଼ି ଗୁଡ଼ିକୁ ଅର୍ଥାତ୍ ଶ୍ମଶ୍ରୁରାଜିକୁ ସବୁ ଉତ୍ତୋଳନ କରାଇଦେଲେ ବୀରଭଦ୍ର। ଏବଂ ପୂଷା ନାମକ ଏକ ଜଣ ବ୍ୟକ୍ତି ଥାଆନ୍ତି, ସେ ଯେତେବେଳେ ଶିବଙ୍କର ନିନ୍ଦା ହେଉଥିଲା ସେହି ସମୟରେ ସେଠାରେ ସେ ହସୁଥିଲେ, ଦାନ୍ତ ଗୁଡ଼ିକ ଦେଖାଉଥିଲେ। ବୀରଭଦ୍ର ମଧ୍ୟ ଏଇଭଳି ଗୋଟିଏ ବକ୍ସିଂ ମାରିଲେ, ଏଇଭଳି ଭାବରେ ତାଙ୍କୁ ପ୍ରହାର କଲେ, ତାଙ୍କର ଦାନ୍ତ ଗୁଡ଼ିକ ମଧ୍ୟ ସବୁ ନଷ୍ଟ ହୋଇଗଲା ପୂଷାଙ୍କର। ଏବଂ ତା ସହିତ ଭଗ ବୋଲି ଜଣେ ଥିଲେ, ତାଙ୍କର ମଧ୍ୟ ଭଗବାନଙ୍କର ପରମ ଭକ୍ତ, ସେହି ବୀରଭଦ୍ରଙ୍କ ଦ୍ୱାରା ସମସ୍ତ କିଛି ନଷ୍ଟ ହୋଇଗଲା। ତାଙ୍କର ଚକ୍ଷୁ ଗୁଡ଼ିକ ଉତ୍ତୋଳନ କରିଦେଲେ, କାରଣ ଶିବଙ୍କ ନିନ୍ଦାଙ୍କ ସମୟରେ ସେ ଚକ୍ଷୁକୁ ଆଡ଼ ଆଖିରେ ଚକ୍ଷୁକୁ ଦ୍ୱାରା ଇଶାରା ଦେଉଥିଲେ, ଶିବଙ୍କର ଆହୁରି ନିନ୍ଦା ହଉ। ଏହି ସମସ୍ତ ବ୍ୟକ୍ତିମାନଙ୍କୁ କଷ୍ଟ ଦେଲେ ଏବଂ ପରିଶେଷରେ ସେ ଦକ୍ଷ ଯଜ୍ଞ ଭଗ୍ନ ହେଲା ଏବଂ ବୀରଭଦ୍ର ସେଠାରେ ଶାନ୍ତ ହୋଇ ଭଗବାନ ଶଙ୍କରଙ୍କ ନିକଟକୁ ପୁନଃ ଫେରି ଆସିଲେ। ଏହାପରେ କ'ଣ ହୋଇଛି, ଆଗାମୀ ପରିସ୍ଥିତିରେ ଦକ୍ଷ ଯଜ୍ଞ କିଭଳି ଭାବରେ ପୁନଃ ପ୍ରତିଷ୍ଠିତ ହେବ କିମ୍ବା ନ ହେବ, ଏବେ ଆମେ ଚର୍ଚ୍ଚା କରିବା ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।